ଅସହାୟ ରମଣୀ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ପୁରୀ ଜିଲ୍ଲା କଣାସ ଥାନା ଗଡ଼ମାଟିଆ ଗ୍ରାମ ନିବାସୀ ରଙ୍ଗଣୀ ମଙ୍ଗରାଜ। ବୟସ 43, 90% ଦିବ୍ୟାଙ୍ଗ। 8 ବର୍ଷ ତଳେ ମୂଲ ମଜୁରୀ ଲାଗିଲା ସମୟରେ କରେଣ୍ଟ ଲାଗି ଦୁଇ ଗୋଡ଼ ପୋଡ଼ି ବିକଳାଙ୍ଗ ହୋଇଯାଇଥିଲା। ଘରେ ଅଛନ୍ତି ବୁଢ଼ା ବାପା, ଦୁଇ ଝିଅ, ସ୍ତ୍ରୀ ଓ ଗୋଟେ 8 ବର୍ଷର ପୁଅ। ରମଣୀ ଚାଲି ନ ପାରିବାରୁ ହ୍ୱିଲ୍ ସାଇକେଲରେ ବସି ଭିକ୍ଷା କରି ପରିବାର ଚଳାନ୍ତି।
ରମଣୀ ମଙ୍ଗରାଜ ସାର୍।
କେମିତି କ'ଣ ହେଲା ତମର ଅସୁବିଧା?
କାମ କରୁଥିଲି, କରେଣ୍ଟରେ ପୋଡ଼ିଗଲି।
ଏବେ କେମିତି ଚଳୁଛ?
ହଁ ସାର୍, ଚଳିବି, ଭିକ୍ଷା କରିକି ଚଳୁଛି। ଦିନେ ଗଲେ ଦିନେ ଉପାସ ରହୁଛି।
ସରକାରଙ୍କଠୁ କ'ଣ ସୁବିଧା ପାଇଛ?
ଖାଲି ଭତ୍ତା ପାଇଛି, ଆଉ କିଛି ନାହିଁ।
ପିଲାପିଲି କେତୋଟି?
ତିନିଟା ସାର୍।
କେମିତି ଚଳୁଛନ୍ତି?
ବହୁ ନାରଖାର ସାର୍, ଦିନେ ଖାଇଲେ ଦିନେ ଉପାସ।
ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ରମଣୀଙ୍କ ପରିବାର। ସରକାରୀ ସାହାଯ୍ୟ କହିଲେ କିଛି ଭତ୍ତା ଆଉ ଚାଉଳ।
କୃଷ୍ଣା ମଙ୍ଗରାଜ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
କରେଣ୍ଟରେ ପୋଡ଼ି ଯାଇଛନ୍ତି।
ଏବେ କ'ଣ କରୁଛନ୍ତି?
କ'ଣ କରିବେ, ସେମିତି ଭିକ୍ଷା ମାଗି ଆଣିକି ଦେଉଛନ୍ତି। ଜମିବାଡ଼ି କିଛି ନାହିଁ, ସାହାଯ୍ୟ କିଛି ନାହିଁ, ଖାଲି ଭତ୍ତା ମିଳୁଛି। ସରକାର ଦାବି କ'ଣ କି କେମିତି ପିଲାମାନେ ଚଳିବେ, ମଣିଷ ହେବେ, ବିବାଦଳା ହେବେ, ପାଠ ସାଠ ପଢ଼ିବେ, କେମିତି କ'ଣ କରିବେ।
ନା ସରକାରଙ୍କ ବିଜୁଳି ବ୍ୟବସ୍ଥା ପହଞ୍ଚିଛି, ନା ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ଅଛି।
ପିଲାଙ୍କ ପଢ଼ିବା ଆଶା କିଛି କୌଣସି ଆଜ୍ଞା ଆମେ ପାଇପାରିବୁନି। ଏଇ ସରକାରଙ୍କ ସାହାଯ୍ୟ କିଛି ହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ପୁରୀ ଜିଲ୍ଲା କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀ ଓ ସୁଶୀଲ ସାହୁଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।